ନୂଆପଡ଼ା ଜିଲ୍ଲା ଗଡ଼ଫୁଲା ପଞ୍ଚାୟତ କାର୍ଯ୍ୟାଳୟରେ ଘରୋଇ ଠିକା ଡାକ୍ତରଖାନା କର୍ମଚାରୀଙ୍କ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ଜିଲ୍ଲାର ସମସ୍ତ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡଠାରୁ ନେଇ ହାଉସ୍କିପିଂ କର୍ମଚାରୀ, ଆଟେଣ୍ଡାଣ୍ଟ, ଘରୋଇ ଠିକା କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଜିତେନ୍ଦ୍ର ନାଥ ସାହୁ ଅଧ୍ୟକ୍ଷତା କରୁଥିବା ବେଳେ ସିଆଇଟିୟୁର ସାଧାରଣ ସମ୍ପାଦକ ଟୁଲୁବାବୁ କର୍ମଚାରୀଙ୍କ ହକ୍ ଅଧିକାର, ସାମାଜିକ ସୁରକ୍ଷା, ଇପିଏଫ୍ ଓ ଇଏସ୍ଆଇ ଉପରେ କର୍ମଚାରୀମାନଙ୍କୁ ଅବଗତ କରାଇଥିଲେ। ମୁଖ୍ୟତଃ ଚାରିଗୋଟି ବିଷୟ ଉପରେ ଆଲୋଚନା ହୋଇଥିଲା, ଯଥା ଦରମା ଠିକ୍ ସମୟରେ ପ୍ରଦାନ, ଇପିଏଫ୍ ଯୋଜନା କର୍ମଚାରୀଙ୍କ ଲାଗୁ, ଇଏସ୍ଆଇ କାର୍ଡ ପ୍ରଦାନ ଓ ଓଡ଼ିଶା ସରକାରଙ୍କ ଦୈନିକ ମଜୁରୀ ହିସାବରେ ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି। ଆସନ୍ତା ଦିନରେ ଏହି ଦାବି ନେଇ ସରକାରଙ୍କଠାରୁ ଉପସ୍ଥାପନ ପାଇଁ ନିଷ୍ପତ୍ତି ହୋଇଅଛି। ଜିଲ୍ଲା ଡାକ୍ତରଖାନା କର୍ମଚାରୀ ସଂଘ ନାମକରଣ କରିଛନ୍ତି। ଏହି ବୈଠକରେ ନନ୍ଦକିଶୋର ସାହୁ, ପଦ୍ମଲୋଚନ ଶବର, ନନ୍ଦକୁମାର ଡୁଙ୍ଗୁରି, ଲଲିତ କୁମାର ମାଝୀ, କେଶବ ଦଳପତି, ଯତୀନ୍ଦ୍ର ନାୟକ, କୁଳଦୀପ ରାଉତ, ରତନଲାଲ ମାଝୀ, ମନୋରଞ୍ଜନ ବାରିକ, ମୋହନ ରଣା, ଇନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।